ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବେଶ କରିପାରିବେ ପୁରୀ ବାସିନ୍ଦା। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହ ଦୁଇଟି କ୍ୟୁସେକ୍ କରାଯାଇଛି। ସ୍ୱତନ୍ତ୍ର ଧାଡ଼ିରେ ପୁରୀ ବାସିନ୍ଦା ଭିତରକୁ ଯାଇ ସାତ ପାହାଚ ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। କୋଭିଡର ଡବଲ ଡୋଜ୍ ଟିକା କିମ୍ବା କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ପୁରୀ ବାସିନ୍ଦା ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଦର୍ଶନ ପରେ ଉତ୍ତର କିମ୍ବା ଦକ୍ଷିଣ ଦ୍ୱାର ଦେଇ ବାହାରକୁ ବାହାରିପାରିବେ। ପୁରୀ ବାସିନ୍ଦାଙ୍କ ଅନୁରୋଧ ଏବଂ ଅଭିଯୋଗ ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ପୁରୀ ସହରବାସୀ ସ୍ୱାଗତ କରିଛନ୍ତି।
ପଶ୍ଚିମ ଦ୍ୱାର ରହିଛି, ଏଇଠି ମୋ ଘର ସାମ୍ନାରେ ଏଇଠି। ବହୁତ ଖୁସି, ବହୁତ ଖୁସି। ମୁଁ 2 ମାସ ହେଲା ଦର୍ଶନ କରିପାରୁନି। ଜଲ୍ଦି ଜଲ୍ଦି ଗାଧେଇକି ସେ ଆଳତି ପରେ ଛାଡ଼ୁଛି ତ ତାକୁ ଅପେକ୍ଷା କରୁଛି। 6:30 ବଜେ ବାହାରିକି ଯାଉଛି। ଏଇଟା ମୋ ଘର ସାମ୍ନାରେ। ବହୁତ ଖୁସି।
ଆମର ପୁରୀବାସୀଙ୍କ ପାଇଁ, ପୁରୀ ଟାଉନର ଯେଉଁମାନେ ଅଧିବାସୀ ଅଛନ୍ତି ବା ଡେଭୋଟିଜ୍ ଅଛନ୍ତି, ସେମାନଙ୍କ ପାଇଁ ପଶ୍ଚିମ ଦ୍ୱାର ପରେ ସ୍ପେଶାଲ କ୍ୟୁ ହେଉଛି କରାଯାଇଛି। ତେଣୁ ସେମାନେ ତାଙ୍କର ନିଜର ଆଧାର କାର୍ଡ଼ ଏବଂ ଡବଲ ଡୋଜ୍ ଭ୍ୟାକ୍ସିନେସନର ଯେଉଁ ପ୍ରମାଣ ରହିଛି, ସେମାନେ କିଅସ୍କରେ ଦେଇ ଇମିଡ଼ିଏଟଲି ଯାଉଛନ୍ତି। କୌଣସି ରସ୍ ବି ନାହିଁ। ତେଣୁ ଏ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯେଉଁ କରାଯାଇଛି, ସେଥିରେ ସେମାନେ ପୁରୀବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ କୌଣସି ଆଉ ଅପେକ୍ଷା କରିବା ପାଇଁ ପଡ଼ୁନି ଏବଂ ବହୁତ କମ୍ ରସ୍ ବି ରହିଛି, ଯାହାଫଳରେ କୌଣସି ସମୟ ନାହିଁ ବା କୌଣସି ଧାଡ଼ିରେ ନ ଛିଡ଼ା ହେଇ ଇମିଡ଼ିଏଟଲି ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଭଲ ସ୍ୱାଗତଯୋଗ୍ୟ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥାଟି ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଦୀର୍ଘ ନିଶ୍ଚିତ ଭାବରେ ଉପକୃତ ହେବେ। ଆଗରୁ ଦେଢ଼ ବର୍ଷ ହେଲା ପ୍ରଭୁଙ୍କ ଦର୍ଶନ ପାଇପାରୁନଥିଲୁ। ଗୋଟେ ଦ୍ୱାରରେ ଯିବା ଆସିବା କରୁଥିଲୁ। କିଏ 2 କିଲୋମିଟର, କିଏ 3 କିଲୋମିଟର ରାସ୍ତାରେ ଯିବା ଆସିବା କରୁଥିଲେ। ଯଦି ମହାପ୍ରସାଦ ବି ମିଳୁନଥିଲା, ପ୍ରାୟତଃ ବନ୍ଦ ଥିଲା। ପୁରୀବାସୀଙ୍କ ସକାଶେ ବହୁତ ଅସୁବିଧା ହେଉଥିଲା। ଚାରି ଦ୍ୱାର ଦେଇକି ଯାଉଥିଲୁ ଆଗ, କିନ୍ତୁ ଗୋଟେ ସିଂହଦ୍ୱାର ହେବାରୁ ଆମେ କିଏ ପାଇକ ସାହିରୁ, କିଏ ମଙ୍ଗଳାହାଟରୁ, କିଏ ଲୋକନାଥଙ୍କଠୁ ଆସୁଥିଲୁ। 2 କିଲୋମିଟର, 3 କିଲୋମିଟର ରାସ୍ତା ଚାଲିକି ଆସୁଥିଲୁ। ପୁଣି ଏଠୁ 1 କିଲୋମିଟର ବାଟ ସିଂହଦ୍ୱାର ଯାଇକି ପ୍ରବେଶ କରିବା ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ, ସେ କାର୍ତ୍ତିକ ମାସରେ, ପବିତ୍ର କାର୍ତ୍ତିକ ମାସରେ ଆମମାନ ସମସ୍ତଙ୍କର ଯେହେତୁ ବ୍ୟବସ୍ଥା କରିଛନ୍ତି, ଆମମାନେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।